ଗତକାଲି ପୂର୍ବାହ୍ନରେ ଜିଲ୍ଲା କୃଷି କାର୍ଯ୍ୟାଳୟ ସମ୍ମିଳନୀ ଗୃହରେ ଜିଲ୍ଲା_ସ୍ତରୀୟ_ବିଶ୍ବ_ମୃତ୍ତିକା_ଦିବସ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରା କହିଥିଲେ, କୃଷି ଭାରତର ଆତ୍ମା ସଦୃଶ। କୃଷି ଓ ଜୀବନ ପାଇଁ ମୃତ୍ତିକା ମୂଳ ଆଧାର। ଏହାକୁ ସୁସ୍ଥ ଓ ସୁରକ୍ଷିତ ରଖିବା ଆମ ସମସ୍ତଙ୍କ ଦାୟିତ୍ୱ ବୋଲି ସେ କହିଥିଲେ। ମଣିଷ ଶରୀର ପରି ମାଟିରେ ମଧ୍ୟ ବିଭିନ୍ନ ଉପାଦାନର ସନ୍ତୁଳନ ଆବଶ୍ୟକ। ତେଣୁ ମୃତ୍ତିକାର ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା ଓ ସ୍ୱାସ୍ଥ୍ୟ ପରୀକ୍ଷା ମାଧ୍ୟମରେ ମୃତ୍ତିକା ସୁରକ୍ଷା ଓ ସଂରକ୍ଷଣ ପାଇଁ ଶ୍ରୀ ବେହେରା ପରାମର୍ଶ ଦେଇଥିଲେ। ଏଥିରେ ଅଧ୍ୟକ୍ଷତା କରି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ କୁମାର ଦାସ ଜୀବନ ପାଇଁ ଖାଦ୍ୟ ଆବଶ୍ୟକ ଓ ଖାଦ୍ୟ ଉତ୍ପାଦନ ପାଇଁ ମୃତ୍ତିକା ଜରୁରୀ। ବର୍ତ୍ତମାନ ମାଟି ପ୍ରଦୂଷିତ ହେଉଥିବାରୁ ଫସଲ ପ୍ରଭାବିତ ହେଉଛି। ପୁରୀ ଜିଲ୍ଲାରେ ପ୍ରାୟ 70 ଭାଗ ଜମି ଏସିଡିକ୍ ବା ଅମ୍ଳ ପ୍ରଭାବିତ, ଯାହାଫଳରେ ତୈଳ ଓ ଡାଲି ଜାତୀୟ ଫସଲ ଭଲ ହେଉନାହିଁ। ଅନ୍ୟମାନଙ୍କ ମଧ୍ୟରେ ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ମୁଖ୍ୟ ପଶୁ ସମ୍ପଦ ଅଧିକାରୀ ଡକ୍ଟର ଶରତ କୁମାର ବେହେରା, ଜିଲ୍ଲା ମତ୍ସ୍ୟ ଅଧିକାରୀ ବିଭୂତିଭୂଷଣ ରାଉତ, ରାଷ୍ଟ୍ରୀୟ କେମିକାଲ ଫର୍ଟିଲାଇଜର ବରିଷ୍ଠ ପରିଚାଳକ ଇନ୍ଦିରା ମୁଖାର୍ଜୀ, ସାକ୍ଷୀଗୋପାଳ କୃଷି ଅଧିକାରୀ ଅଜୟ କୁମାର କର, ପୁରୀ କୃଷି ଅଧିକାରୀ ସୁଶାନ୍ତ କୁମାର ଦାସ ଅଣ ଅନୁମୋଦିତ ଭାବେ ବ୍ୟବହାର ହେଉଥିବା ସାର ଓ କୀଟନାଶକ ଯୋଗୁଁ ମୃତ୍ତିକାରେ ପ୍ରାକୃତିକ ପୋଷକ ତତ୍ତ୍ୱର ହାନି ଘଟୁଛି। ଉତ୍ପାଦନ ବୃଦ୍ଧି ପାଉଛି, କିନ୍ତୁ ଗୁଣାତ୍ମକ ତତ୍ତ୍ୱ କମିଯାଉଛି। ଗଛ ପାଇଁ 16 ପ୍ରକାର ଖାଦ୍ୟ ଆବଶ୍ୟକ ଥାଏ, କିନ୍ତୁ ବର୍ତ୍ତମାନ ତାହାର ଅଭାବ ରହୁଛି। ପ୍ରତି 3 ବର୍ଷ ଅନ୍ତରରେ ମାଟିର ସ୍ୱାସ୍ଥ୍ୟ ପରୀକ୍ଷା କରିବା, ମାଟିରେ ଥିବା ଅଭାବର ଆବଶ୍ୟକତାକୁ ପୂରଣ କରିବା ସମ୍ପର୍କରେ ସେମାନେ ମତ ରଖିଥିଲେ। ତେବେ ଏ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରାଇ ମାଟିର ସ୍ୱାସ୍ଥ୍ୟ ସଠିକ୍ ରଖିବା ଆଜିର ଦିବସର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେମାନେ କହିଥିଲେ। ପୂର୍ବରୁ ଅନୁଷ୍ଠିତ ବିବିଧ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ସସ୍ମିତା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ରସାୟନବିତ୍ ଜି ଶ୍ୱେତା ସଭା ପରିଚାଳନା କରିଥିଲେ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।